I told you I'm not here to mess around, and you've been acting too mysterious.
Hello friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ଆଜି ହେଉଛି ଫ୍ରାଇଡ଼େ, ଏଇଟା ହେଉଛି ଫ୍ରାଇଡ଼େର ବ୍ଲଗ୍। ଆଉ ଅଲରେଡ଼ି ଟାଇମ୍ ଆସି 11ଟା ପରେ ହେଇଗଲାଣି। ଲଞ୍ଚ ଟାଇମ୍ ମାନେ ବନେଇବାର ଟାଇମ୍ ମଧ୍ୟ ହେଇଗଲାଣି। ଆଉ ମୋର ସବୁ ମର୍ଣ୍ଣିଂ ଆୱାରରେ ସବୁ କାମ ସରିଯାଇଛି। ଆଜି ଯେହେତୁ ଫ୍ରାଇଡ଼େ, ଆମର ଫ୍ରାଇଡ଼େରେ ଘରେ ପୁରା ସିମ୍ପଲ୍ ପିଓର ଭେଜ୍ ହିଁ ବନେ, କାହିଁକିନା ଆମ ବୋଉ ଶୁକ୍ରବାରରେ ଖାଆନ୍ତିନି, ମାନେ ପିଆଜ ରସୁଣ ଆମିଷ ତ ଜମା ଖାଆନ୍ତିନି, ପିଆଜ ରସୁଣ ଏସବୁ ଖାଆନ୍ତିନି ଘରେ, ତ ସେଥିପାଇଁ ବନା ହୁଏନି। ଆଉ ଖଟା ବି ଖିଆଯାଏନି ଆମ ଘରେ, ସନ୍ତୋଷୀ ମାଆଙ୍କର ଏମିତି ଉପାସ ମନାଯାଏ ସେଥିପାଇଁ। ଆଉ ମୁଁ ଅଲରେଡ଼ି ପାଣି ବସେଇ ଦେଇଛି, ମାନେ ଭାତ ପାଇଁ ଆଉ ଡାଲମା ପାଇଁ କାଟିବି। କିନ୍ତୁ ତାହା ପୂର୍ବରୁ ଦେଖିଲା ବେଳକୁ ଚାଉଳ ଡ୍ରମ୍ ଦେଖିଲା, ସେ ଅରୁଆ ଚାଉଳ ତ ସରିଯାଇଥିଲା, ଅଣା ହେଇଥିଲା ତା ପୂର୍ବ ଦିନ ରାତିରେ। ତ ସେଇଟା ଢାଳିବାକୁ ଯିବା ବେଳକୁ ଦେଖିଲି ସେ ଡ୍ରମ୍ଟା ଟିକେ ମଇଳା ହେଇଯାଇଛି। ତ ସେଇଟାକୁ ମୁଁ ସଫା କରିବା ବର୍ତ୍ତମାନ ଲାଗିଯାଇଛି। ସେଇଟାକୁ ସଫା କରିସାରି ତାକୁ ରଖିଦେବି ଠିକ୍ସେ। ତାପରେ ବିଫୋରେ ଯେଉଁ ଆପଣ ଦେଖିଲେ ଭିଡ଼ିଓଟା, ସେଇଟା ମୋ ହଜବେଣ୍ଡଙ୍କର ଅଫିସର ଭିଡ଼ିଓ। ତାଙ୍କୁ କିଛି ଆଚିଭମେଣ୍ଟ ମିଳିଛି ଅଫିସରେ, ତ ସମ୍ ଗୁଡ଼୍ ନ୍ୟୁଜ୍, ଆଉ ସେଥିପାଇଁ ମୁଁ ସେଇଟା ଟିକେ ସେୟାର କରିଲି। ତ ବହୁତ ହି ଭଲ ଖୁସିର କଥା ସେଇଟା, ମୁଁ ମୋ ଭିଡ଼ିଓର ଫାଷ୍ଟରେ ସେଥିପାଇଁ ସେୟାର କରିଦେଲି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, so please like, share, subscribe କରି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ସଣ୍ଡେରେ ଯେଉଁଠି ବ୍ଲଗ୍ ମୁଁ ଏଣ୍ଡ କରିଥିଲି, ମାନେ ଷ୍ଟାର୍ଟ କରିଦେଇଥିଲି, ସେଇଠୁ ହିଁ ସେ ବ୍ଲଗ୍ଟା ପୁଣି ଷ୍ଟାର୍ଟ କରୁଛି। ତାପରେ ଆଉ ବ୍ଲଗ୍ କରିନି। ଆଜି ହେଲା ଫ୍ରାଇଡ଼େ, ତାପରେ ନେକ୍ସଟ ୱିକ୍ର ଫ୍ରାଇଡ଼େ ଆଜି। ଆଉ ଫ୍ରାଇଡ଼େରେ ତ ଆମ ଘରେ ଅରୁଆ ବନେ, ଅରୁଆ ଡାଲମା ଏମିତି। ସକାଳେ ମର୍ଣ୍ଣିଂ ଆୱାର ରୁଟି ଆଉ ଭଜା ବନା ହେଇଥିଲା, କାଙ୍କଡ଼ ଆଳୁ ଭଜା। ଭଜା ଏଇଠି କିଛି ଅଛି। ହଜବେଣ୍ଡ ତ ନାହାନ୍ତି, ବାହାରକୁ ପଳେଇଛନ୍ତି। ବୋଉ ଆଉ ମୁଁ ଦୁଇ ଜଣ ଖାଇବୁ। ପିଲାମାନେ ଶୋଇଛନ୍ତି ସେଇଠି, ବୋଉ ବାହାରେ ବସିକି ପଢ଼ୁଛନ୍ତି କ'ଣ ପୁରା କ'ଣ। ଭାତ ପାଇଁ ମୁଁ ଅଲରେଡ଼ି ପାଣି ବସେଇ ଦେଇଛି ଅରୁଆ ପାଇଁ। ଆଉ ଚାଉଳ ଡ୍ରମ୍ଟା ଯେଉଁଠି ମୁଁ ରଖେ, ସେଇଟା ଟିକେ ଅସନା ହେଇଯାଇଥିଲା, ତ ଚାଉଳ ସରିଯାଇଥିଲା, ନୂଆ ଆସିଛି ଚାଉଳ। ତାକୁ ମାନେ ଭର୍ତ୍ତି କରି ତା ଭିତରେ ଦେଖିଲା ଆସିକି ସେଇଟା ଅସନା ହେଇଯାଇଛି। ସେଇଟାକୁ ଟିକେ ସଫା କଲି, ମାନେ କ୍ଲିନ୍ କରିଦେଇକି ବାହାରେ ଶୁଖେଇ ଦେଇଛି। ତା ଦେହରେ ଶୁଖିଗଲେ ଚାଉଳ ଭର୍ତ୍ତି କରିଦେବି। ଚାଉଳ ବର୍ତ୍ତମାନ ଧୋଇକି ପକେଇଦେବା, ପାଣି ଫୁଟିଲାଣି। ଅରୁଆ ଭାତ ଆଜି ହେବ, ଅରୁଆ ହେବ, ଡାଲମା ହେବ, ଭଜା ତ ଅଛି, ଆଳୁ ତରକାରୀ କ'ଣ ଏମିତି ଗୋଟେ ସିମ୍ପଲ୍ ଆଇଟମ୍ ହେଇଯିବ। ଆଜି ହେଲା ଫ୍ରାଇଡ଼େ, ଶୁକ୍ରବାର। ଆଜି ହେଲା ଆମର ଏଇ ସିମ୍ପଲ୍ ଲଞ୍ଚ। ଆପଣମାନେ କେମିତି କ'ଣ ଅଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ତେବେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସୋ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ ସହିତ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ସେ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ କି ମୁଁ ଛାଡ଼ୁଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ହି ଜଲ୍ଦି ପହଞ୍ଚିଯିବ। ତେବେ ଆଉ ଡେରି କାହିଁକି, ଚାଲନ୍ତୁ ଆଜି ବ୍ଲଗ୍ଟି ଏନ୍ଜୟ କରନ୍ତୁ। ଅରୁଆ ଚାଉଳ ଯେତେବେଳେ ବି ରାନ୍ଧୁଥିବେ, ଯଦି ତା ଦେହରେ ଟିକେ ଲୁଣ ପକାଇଦେବେ, ଚାଉଳଟା ପୁରା ଖିଲା ଖିଲା ହେଇକି ରହିବ, ଗୋଟି ଗୋଟି ରହିବ। ଯେଉଁ ହାତକୁ ଲାଗିଯାଏ ନା ଚାଉଳ ଯେମିତି, ତ ଜମା ବି ଆଦୌ ଲାଗିବନି ଚାଉଳ। ତ ମୁଁ ବି ସେମିତି ଦେଖନ୍ତୁ ଏଠି, ମାନେ ଆଉ ସବୁବେଳେ ଅରୁଆ ଚାଉଳଟା ପାଣି ପୁରା ଫୁଟିଲା ପରେ ହିଁ ରାନ୍ଧିବେ, ଦେଖିବେ ବଢ଼ିଆ ହେବ। ଆଉ ଚାଉଳଟା ଟିକେ 10-15 ମିନିଟ୍ ଆଗରୁ ଭିଜେଇକି ରଖିଦେବେ। ଯଦି ସରୁ ଚାଉଳ, ଭଲ ଚାଉଳ ହେଇଥିବ, ଭିଜେଇକି ରଖିଦେବେ। ତାପରେ ଧୋଇକି ତାକୁ ପାଣିଟା ପୁରା ଭଲସେ ଫୁଟିଲା ପରେ ଚାଉଳ ପକାଇବେ, ତା ଦେହରେ ଟିକେ ଲୁଣ ପକାଇଦେବେ। ଦେଖିବେ ଚାଉଳଟା ବହୁତ ପୁରା ଖିଲା ଖିଲା, ବହୁତ ହି ବଢ଼ିଆ ଆଉ ହ୍ୱାଇଟ୍ ମଧ୍ୟ ହେବ। ମୋ ଭାତ ଯେତେବେଳେ ବନେଇ ସାରିବ, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଦେଖିବି କେମିତି ଭାତ ହେଉଛି। ତ ଏଇଟା ହେଉଛି ଗୋଟେ ମାନେ ଅରୁଆ ଚାଉଳ ଅରୁଆ ଭାତ ରାନ୍ଧିବା ଗୋଟେ ବଢ଼ିଆ ଟ୍ରିକ୍। ଆପଣମାନେ ଆପଣାନ୍ତୁ ଆଉ ଦେଖନ୍ତୁ କେମିତି ଲାଗୁଛି। ମୋର ବି ଫାଷ୍ଟ ଫାଷ୍ଟ ଯେତେବେଳେ ମାନେ ମୁଁ ନୂଆ ନୂଆ ମ୍ୟାରେଜ୍ କରିକି ଆସିଥିଲି, ମୋ ଭାତ ଏମିତି ହାତକୁ ଲାଗିଯାଏ, ହୁଏନି। ଯଦି ଭଲ ଚାଉଳ ଥିବ ତ ଭଲ ଭାତ ନିଶ୍ଚିତ ହେବ, କିନ୍ତୁ ଯଦି ଲାଗିଯାଉଥିବ ତାହେଲେ ଆପଣମାନେ ଏମିତି ଆଉ ସବୁବେଳେ ସଫିସିଏଣ୍ଟ ପାଣି ଦେଉଥିବେ। ଯେତିକି ଚାଉଳ ତ ମାନେ ସଫିସିଏଣ୍ଟ ପାଣି ଦେଇଥିବେ, ତାହେଲେ ଖିଲା ଖିଲା ହେବ ଭାତଟା। ଦେଖିବେ, ମୋ ଭାତଟା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ସେୟାର କରିବି।
ଭାତ ପୁରା ହେଇ ଆସିଲାଣି, ପୁରା ଗୋଟି ଗୋଟି ଆଉ ବଢ଼ିଆ ହେଇଛି ଭାତ। ଆଉ ସବୁବେଳେ ଅରୁଆ ଭାତଟାକୁ ପୁରା ମାନେ ନରମ ହେଲା ପର୍ଯ୍ୟନ୍ତ ରାନ୍ଧିବେନି, 70-80% ହେଇଥିବ ତାପରେ କାଢ଼ିଦେବେ। ତାପରେ ଘୋଡ଼େଇକି କଭର କରି ରଖିବେ, ତା ଦେହରେ ହେଇଯିବ। ବର୍ତ୍ତମାନ ବାଜି ଭାତଟାକୁ ଗାଳିଦେବି, ବହୁତ ହି ବଢ଼ିଆ ହେଇଛି।
ଦେଖନ୍ତୁ, ଏଇଠି ମୋ ଭାତ ମାନେ ଏକଦମ ପୁରା ଗୋଟି ଗୋଟି ହେଇକି ଅଛି ଆଉ ମାନେ ପୁରା ହ୍ୱାଇଟ୍ ମଧ୍ୟ ଦିଶୁଛି। ଯଦି ଆପଣ କେବେ ବି ଅରୁଆ ଚାଉଳ ରାନ୍ଧନ୍ତି, ମାନେ ସରୁ ଅରୁଆ ଚାଉଳ, ତାହେଲେ ତାକୁ ଟିକେ ଆଗରୁ ବତୁରେଇ ଦେବେ ଆଉ ପାଣିରେ ଲୁଣ ପକାଇଦେବେ। ଆଉ ଦେଖ।
ନାନୀ ଆସି ଯାଇଛନ୍ତି ଆଜି କେତେ ଦିନ ପରେ। ଆଜି ଶୁକ୍ରବାର, ଶୁକ୍ରବାର ଆମର ଚା ଆଉ ଚୁଡ଼ା ବଘରା। ଇଭିନିଂ ଟାଇମ୍ ହେଇଯାଇଛି। ବୋଉଙ୍କୁ ଆମର ଆପୁଲ କଟା ହେଇକି ଦିଆଯାଇଛି, ବୋଉ ଆପୁଲ ଖାଉଛନ୍ତି। ଶୁକ୍ରବାର କିଛି ବିନା ପିଆଜ ରସୁଣ କିଛି ଖାଇବୁନି। ମୁଁ ଖାଇବି, ବୋଉ ଖାଇବୁନି କି ନାନୀ ଖାଇବେନି, ସେଥିପାଇଁ। ଭାଇ ଆଇଲେ କି? ଚୁଡ଼ା ବଘରା ଏଇଟା ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା, ଲୁଣ, ଅଦା ଆଦି ସବୁ ପଡ଼ୁଛି ଆଉ ଟିକେ ବହୁତ ହି ବଢ଼ିଆ ଲାଗେ ଏମିତି। ଆଉ ଚା ମସଲା ଟି ଏଇଟା। ବହୁତ ସମୟ ପରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେଲି। ଆଉ ଲଞ୍ଚ ତ ଆଜି ସିମ୍ପଲ୍ ଲଞ୍ଚ ହେଇଥିଲା, ଭାତ, ଡାଲମା, ଭଜା ଆଉ ଆଳୁ ଚଟଣି। ତାପରେ ଆଉ କିଛି ବନେଇନଥିଲି। ବର୍ତ୍ତମାନ ନାନୀ ମିକ୍ସ ତରକାରୀ ଟିକେ ଧରିକି ଆସିଛନ୍ତି ରାତି ପାଇଁ। ମିକ୍ସ ତରକାରୀ ଆଉ ଡାଲମା ଅଛି, ରୁଟି ଖାଲି ବନା ହେବ। ଏବେ ଚା ଟିକେ ଚାଲିବ। ଚା ପିଇବାର ମଜାଟା ମିଶିକି ପିଇଲେ ଭଲ ଲାଗେ, ଏକା ଏକା ଜମା ବି ଆଦୌ ଭଲ ଲାଗେନି ଚା ପିଇବା ପାଇଁ। ତ ନାନୀ ତ ରୁହନ୍ତି, ଚା ଏମିତି ବନାଇକି, ଆଉ ବୋଉ ଯଦି ପିଇବାକୁ କହନ୍ତି ଚା ବନା ହୁଏ। ନହେଲେ ଶୀତ ଦିନେ ମୁଁ ପ୍ରାୟ ସବୁଦିନ ଚା ପିଏ। ପୁଣି ଥରେ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, so please like, share, comment ସହିତ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ଆଉ ଆଗକୁ ଗୋଟେ ବହୁତ ହି ବିଗ୍ ଆନାଉନ୍ସମେଣ୍ଟ ହେବାକୁ ଯାଉଛି ମୋ ଚ୍ୟାନେଲରେ। ସୋ ଯେଉଁମାନେ ମୋ ଚ୍ୟାନେଲରେ ସବୁଦିନ ପାଇଁ ଦେଖୁଛନ୍ତି, ସୋ ପ୍ଲିଜ୍ ଡେଲି ୱାଚ୍ କରନ୍ତୁ। ବହୁତ ବଡ଼ ସରପ୍ରାଇଜ୍ ଅଛି, ବହୁତ ଜଲ୍ଦି ହେବାକୁ ଯାଉଛି। କାହା ସାଙ୍ଗେ ଆଇଲେ? କାହା ସାଙ୍ଗେ ଆଇଲେ? କାହିଁକି ଆଜି ଏତେ ଜଲ୍ଦି? ଆଜି ଏତେ ଜଲ୍ଦି କାହିଁ ପଳେଇ ଆଇଲେ?
କଣ କୋଉ କହିଲା? କାନ୍ଦିଲା। ଏଇଟା କୋଉଠୁ ଆଣିଲୁ? ଖୁସିର ଇଏ ଭଗବାନ, ତାଙ୍କର କୋଉଠୁ ବ୍ୟାଟେରୀ ଗାଡ଼ି ହେଇଛି?
ପଇସା କାଲି ଗଲେ ଦେଇଦେବ ତାକୁ।
ତାର କୋଉଥିରେ ଥିବ ଯଦି ଚାଲୁନଥିବ, ଆଉ କିଏ ହଇରାଣ କହିଲୁ?
ଏସି ତଳେ ଅଛି ନା ନାଇଁ? ଏସି ନାହିଁ।
ହଁ, ଅଛି, ଟିଭି ଅଛି, ସବୁ ଅଛି।
ଆଜି ଟ୍ୟୁସନ ଅଧାରୁ କାନ୍ଦିକି ପଳେଇ ଆଇଛନ୍ତି ନା? ଟ୍ୟୁସନ ଅଧା
କଣ କାନ୍ଦିଲୁ କଣ ପାଇଁ?
କଣ ଆଉ ଗୋଟେ ଚକୋଲେଟ୍ ଅଛି, ଦିଆହବ।
କିଛି ଦିଆହବନି, ସବୁ ମନେ ରହୁଛି।
ଆଉ ଗୋଟେ ସିଟ୍ ଭାଇ, ଆଉ ଗୋଟେ ସିଟ୍ ଭାଇ ଖାଇ ଦେଇଛି। ତମର ଗୋଟେ, ସିଟ୍ ଭାଇର ଗୋଟେ। ଆଉ ଗୋଟେ କାଲି ଗୋଟେ ଦେବି ଆଣିକି। ହଁ, ତମକୁ ଦେବି, ଏଇଟା ଖାଉନ, ଖାଇସାର ଏଇଟା। ଗୋଟେ ପିଲା ରୁଷିଛି, ରୁଷିଛି ରେ ରୁଷିଛି। ଗୋଟେ ପିଲା ରୁଷିଛି, ରୁଷିଛି ରେ ରୁଷିଛି। ଗୋଟେ ପିଲା ମୁହଁ ଦେଖ, ହାଇ କହିଦେ, ହାଇ କହିଦେ, ଆସୁ ଆସୁ, ହାଇ କହିଦିଅ। ଆଜି ଟ୍ୟୁସନ ଅଧାରୁ ପଳେଇ ଆସିଛନ୍ତି କାନ୍ଦିକି କାନ୍ଦିକି ଟ୍ୟୁସନ ଅଧାରୁ ପଳେଇ ଆସିଛନ୍ତି। ଆମ ବୋଉ ଗପିଆରେ ବ୍ୟସ୍ତ ମାଉସୀ ସହିତ, ତାଙ୍କ ଭଉଣୀ ଫୋନ କରିଛନ୍ତି ତ ଗପିଆରେ ବ୍ୟସ୍ତ। ଶୁଭିଗଲା। କାହିଁ କାନ୍ଦୁଛନ୍ତି ମାଉସୀ?
ଟାଇମ୍ ହେଇଯାଇଛି ଆଉ ପୁଅ ଆମର ଟ୍ୟୁସନ୍ ଅଧାରୁ ପଳେଇ ଆସିଲେ, ସେଥିପାଇଁ ତାଙ୍କ ମାମା ପାଟି କରୁଥିଲେ। ଏବେ ଏବେ ଛଡ଼ା ଯାଉଛି ଟ୍ୟୁସନ୍, ଆଉ କେତେବେଳେ ରହୁଛନ୍ତି, କେତେବେଳେ ପଳେଇ ଆସୁଛନ୍ତି, ଏମିତି ଆଉ ଛୋଟ ପିଲା। ଆଉ ଏବେ ଚା ବସା ହେଇଛି ଆମର ଇଭିନିଂ ଟାଇମ୍। ଆଉ ଶୁକ୍ରବାର ଯେହେତୁ ବିନା ପିଆଜ ରସୁଣ, ଆଜି ତ କିଛି ଟିଫିନ୍ ମଗା ହେବନି ବାହାରୁ କି ଘରେ ସେମିତି ବନା ହେବନି, ସେଥିପାଇଁ ଚୁଡ଼ା ବଘରା ହେଇଛି। ବୋଉଙ୍କୁ ଆପେଲ୍ କାଟିକି ଦେଇଦେଇଛୁ, ବୋଉ ଖାଉଛନ୍ତି। ଆଉ ଚୁଡ଼ା, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା ଏମିତି ତେଲ ଦେଇକି ଜିରା ଅଦା ଫୁଟା ହେଇଛି, ବଢ଼ିଆ ଲାଗେ। ଏମିତି ସିମ୍ପଲ୍ ଲୁଣ ଟିକେ ପକାଇଦେବେ। ଆଉ ଯେଉଁଦିନ ଏମିତି ବିନା ପିଆଜ ରସୁଣ ଖାଇବାର ଥିବ, ଏମିତି ଖାଇବେ, ବଢ଼ିଆ ଲାଗେ। ମୋତେ ତ ଏଇଟା ଭଲ ଲାଗେ, ଖାଲି ଚୁଡ଼ା ଭଜା ଅପେକ୍ଷା ଏଇଟା ଖାଇବା ଭଲ ଲାଗେ। ଆଉ ଚା ବସା ହେଇଯାଇଛି ଆମର ଅଲରେଡ଼ି। ଚାରେ ଟିକେ ଆଗ ଚା ଗୁଣ୍ଡ, ଅଦା, ଗୋଲମରିଚ ପକା ହେଇକି ଭଲସେ ଫୁଟା ହେଲା, ତାପରେ କ୍ଷୀର ଦିଆହେଲା।
ମିଠା ପକା ହେଇଯିବ, ଚିନି ଆଉ ଚାଟା ଗୋଟେ ବଢ଼ିଆ ମସଲା ଚା ବନା ହେଇଯିବ। ଆଉ ଚୁଡ଼ା ବଗରା ଆଜି ରହିଲା ଇଭିନିଂ ସ୍ନାକ୍ସ।
ଆମର ସବୁ ଖାଲି ଆଜି କ'ଣ ତ ଚୁଡ଼ା ଭଜାକୁ ଚା ଦେଇଦେଲ, ଆଜି ଠକିଦେଲ। ରୁଟି ବନା ହବ ସେଇଠି। ମା ପୁଅ କ'ଣ ଗପୁଛନ୍ତି, ଫୁସ୍ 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 ହଉଛନ୍ତି। ମାଉସୀ ପୁତୁରା, ମାଉସୀ ପୁତୁରା କ'ଣ ଗପୁଛୁ ସେଇଠି? ଫୁସ୍ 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 ହଉଛ। ହାଏ କହିଦିଅ। ସିଏ ଆମର ଏକଲତା ଦିଅର, ଏକଲତା, ଏକଲତା। ପାଖରେ ଅଛନ୍ତି ତ। ସଇଲା ଚା? ଆଉ କ'ଣ ପିଉଛ ଆସୁ? ଏବେ ପାଠ ପଢ଼ିବା ଟି? ହଁ, କ'ଣ ଖାଇଦେଲ? କ'ଣ ଖାଉଛ? ବିସ୍କୁଟ ଖାଇବ ତାଦେହ ପୁରେଇକି? ଆଉ ହଁ, ହୁଁ, ଗୁଡ୍ ବୟ। ଆଉ କାଇଁ ପାଠ ପଢ଼ିଲନି ଆଜି? ଟ୍ୟୁସନ୍ ଅଧାରେ ପଳେଇ ଆସିଲ।
ଖାଲି ଆସୁ ପାଇଁ ଗୋଟେ ରୁଟି ନେବେ।
ରୁଟି ନେଇଯିବ, ଟିକେ ଗରମ ହେଉଛି, ନେଇଯିବ, ଖାଇବ ଭାଇ।
ଖାଇବନି ଭାତ ପାଣି ଛାଡ଼ିଯିବ ନା?
ଏବେ ପାଣି ପୁରେଇ ଦେବ, ପୁରେଇ ଦେବ ନା ଫ୍ରିଜରେ
ରହିବ କଣ?